ଟାୱାର ଉପରେ 6 ଘଣ୍ଟା ଧରି ଯୁବକଙ୍କ ହାଇ ଡ୍ରାମା। ବଲାଙ୍ଗୀର ଖମାରମୁଣ୍ଡା ଗାଁରେ 100 ଫୁଟ ଟାୱାର ଉପରୁ ଦେଲେ ଆତ୍ମହତ୍ୟା ଧମକ। ଯୁବକଙ୍କୁ ଉଦ୍ଧାର କରିବାକୁ ପୋଲିସ ଓ ଅଗ୍ନିଶମ ବାହିନୀ ନାକେଦମ। ପୂର୍ବରୁ ଥରେ ଏଭଳି କାଣ୍ଡ ଭିଆଇଥିଲେ ଯୁବକ। ବିଚାରାଧୀନ କଏଦୀ, ବିଚାରାଧୀନ ବନ୍ଦୀଙ୍କ ସନ୍ଦେହଜନକ ମୃତ୍ୟୁ, ହତ୍ୟା ଅଭିଯୋଗ ଆଣିଲେ ପରିବାର ଲୋକେ। ପ୍ରତିବାଦରେ ଖୁଣ୍ଟୁଣି ନରସିଂହପୁର ରାଜ୍ୟ ରାଜପଥ ଅବରୋଧ। ଆଠଗଡ଼ ଖୁଣ୍ଟୁଣି ରାଣୀବଣିଆ କାରାଗାରରେ ରହିଥିଲେ ପଙ୍କାଳ ଗାଁର ତୟାଫ ଖାଁ। ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କ ଭୁବନେଶ୍ୱର ବାସଭବନରେ ରାଜ୍ୟ ବିଜେପିର ଗୁରୁତ୍ୱପୂର୍ଣ୍ଣ ବୈଠକ। ମୁଖ୍ୟମନ୍ତ୍ରୀ, ରାଜ୍ୟ ବିଜେପି ସଭାପତି, ପ୍ରଭାରୀ ଓ ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସାମିଲ। ବିଭିନ୍ନ ବୋର୍ଡ ଓ ନିଗମ ଅଧ୍ୟକ୍ଷ ନିଯୁକ୍ତି ନେଇ ମାନସ ମନ୍ଥନ। ମହାଶିବରାତ୍ରି ପାଇଁ ଚଳଚଞ୍ଚଳ ରାଜ୍ୟର ବିଭିନ୍ନ ଶୈବପୀଠ। ଓମ୍ ନମଃ ଶିବାୟ ଧ୍ୱନିରେ ପ୍ରକମ୍ପିତ ପରିବେଶ। ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କ ପ୍ରବଳ ଭିଡ଼। ରାତି 10ଟାରେ ଲିଙ୍ଗରାଜ ମନ୍ଦିରରେ ଉଠିବ ମହାଦୀପ। ଏପଟେ ଆରଡ଼ି ପୀଠର ବିକାଶ ପାଇଁ 10 କୋଟି ଟଙ୍କା ଘୋଷଣା କଲେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଏବଂ ସଡ଼କ ଦୁର୍ଘଟଣାରେ ଜେଏମ୍ଏମ୍ ସାଂସଦ ମହୁଆ ମାଝୀ ଆହତ। ପ୍ରୟାଗରାଜ ମହାକୁମ୍ଭରୁ ଫେରିବା ବେଳେ ଦୁର୍ଘଟଣାର ଶିକାର। ପୁଅ କାର ଚଳାଉଥିବା ବେଳେ ଲାଗିଯାଇଥିଲା ଆଖି। ରାଞ୍ଚି ମେଡିକାଲରେ ହେଲା ବାମ ହାତର ଅପରେସନ।